ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି ଭାରତ। 144 କୋଟି ଭାରତୀୟଙ୍କ ଶୁଭେଚ୍ଛା ନେଇ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ଅବତରଣ କରି ଭାରତ ପାଇଁ ଏକ ସ୍ୱର୍ଣ୍ଣିମ ଇତିହାସ ରଚନା କରିଛି। ସାରା ଭାରତରେ ଏହାକୁ ନେଇ ଖୁବ୍ ଖୁସି ସହ ଉତ୍ସବ ମୁଖର ହୋଇ ଉଠିଛି। ଚନ୍ଦ୍ରପୃଷ୍ଠରେ ନିଜ ନାଁ ଲେଖିପାରିଛି ଭାରତ। ଇସ୍ରୋର ବୈଜ୍ଞାନିକମାନେ ନିଜର ଦକ୍ଷତା ସାରା ବିଶ୍ୱରେ ପ୍ରତିପାଦ କରିପାରିଛନ୍ତି। ଆଉ ସଫଳତା ଖୁସିକୁ ନେଇ ଜିଲ୍ଲାର କରଞ୍ଜିଆର ଛାତ୍ରଛାତ୍ରୀମାନେ ଅଭିନବ ଉପାୟରେ ଖୁସି ଜାହିର କରିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବୈଜ୍ଞାନିକ ଗଣ ସଫଳତା ପାଇଁ ସେମାନଙ୍କୁ ସମ୍ମାନ ଓ ଶୁଭେଚ୍ଛା ଜଣାଇ ଗୁରୁବାର କରଞ୍ଜିଆ ସହରରେ 150 ମିଟର ଜାତୀୟ ପତାକା ଧରି ବିଶାଳ ଜନଶୋଭାଯାତ୍ରା କରିଛନ୍ତି। ଏହି ଗର୍ବ ଓ ଖୁସି ମୁହୂର୍ତ୍ତରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସ୍ଥାୟୀ ବାସିନ୍ଦାମାନେ ମଧ୍ୟ ସାମିଲ ହୋଇଥିଲେ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରାୟଣ 3ର ସଫଳ ଅବତରଣ ପରେ ସମସ୍ତ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବ ଆଣି ଦେଇଥିଲା। ଇସ୍ରୋ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜଣାଇ ଉତ୍ସବ ମନାଇଥିଲେ। ଏ ସଫଳତା ପାଇଁ କରଞ୍ଜିଆ ସହରରେ ସ୍କୁଲ କଲେଜଗୁଡ଼ିକରେ ପରସ୍ପର ମଧ୍ୟରେ ମିଠା ବଣ୍ଟନ କରାଯିବା ସହିତ "ଭାରତ ମାତା କି ଜୟ" ନାରା ଦିଆଯାଇଥିଲା। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।